ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to the channel. ଆଜି ସକାଳୁ ମୋ ଦିନ ମାନେ ଏତେ ଖରାପ ଯାଉଛି ଯେ ମାନେ ମୁଁ କ'ଣ ଜଣେଇବି। ଆଜି ସକାଳୁ ହିଁ କିଛି ଭଲ ଯାଉନି। ସବୁଠୁ ଫାଷ୍ଟ ତ ହେଉଛି କି ମୁଁ ଲେଟ୍ରେ ଉଠିଲି, 6ଟାରେ ଉଠିଲି। ମୋତେ ଯେତେବେଳେ ବି ମୁଁ ଲେଟ୍ରେ ଉଠୁଛି, ମୋତେ ଲାଗୁଛି ମୋ ଦିନ ଖରାପ ହେଇଗଲା ବୋଲି। ସେକେଣ୍ଡଲି, ମୁଁ କାଲି ଗୋଟେ ଭିଡ଼ିଓ ଏଡ଼ିଟିଂ କରିକି ରଖିଥିଲି ବା ସେଭ୍ କରିନି, କିନ୍ତୁ ପୁରା ଏଡ଼ିଟ୍ ହେଇସାରିଥିଲା। ଟୋଟାଲ୍ 20 ମିନିଟ୍ର ଭିଡ଼ିଓ, ମୁଁ ତାକୁ ସେଭ୍ କରିପାରୁନି। ମୁଁ ତାକୁ ଯେତେ ବି ସେଭ୍ ଦବାଉଛି, ଇନସର୍ଟ ଆପ୍ଲିକେସନରେ କ'ଣ ଇସ୍ୟୁ ବାହାରୁଛି, ଟୋଟାଲି ସେଭ୍ ହିଁ ହେଉନି। ମାନେ ମୁଁ କାଲି ପୁରା ମେହନତ ହିଁ ପୁରା ବର୍ବାଦ ହେଇଯାଇଛି। କାଲି 10:30ରୁ 11ଟା ପୁରା ମାନେ ଆଖି ବନ୍ଦ କରି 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 ତାକୁ ଏଡ଼ିଟ୍ କରିଥିଲି, କିଛି ଫାଇଦାରେ ଆସିଲାନି। ମୁଁ କିଛି ସକାଳୁ କେଉଁ ବି ଗୋଟେ ଜାଗାରେ କନସେନ୍ଟ୍ରେଟ୍ କରିପାରୁନି। ନା ମୁଁ ଘରର ପୂଜାରେ କନସେନ୍ଟ୍ରେଟ୍ କରିପାରୁଛି, ନା ମୁଁ ରୋଷେଇବାସରେ କନସେନ୍ଟ୍ରେଟ୍ କରିପାରୁଛି, ନା ମୋ ଦ୍ୱାରା ୟୋଗା ହେଇପାରିଲା। ୟୋଗା ବି ମୁଁ ଆଜି କରିପାରିଲିନି। ମାନେ ମୁଁ ସବୁ କିଛି ଯେମିତି ମୋ ହାତରୁ ଯେମିତି ମିସ୍ ହେଇ ହେଇ ଚାଲୁଛି। ଟାଇମ୍ 7ଟା ହେଇଗଲାଣି। ମୋତେ ଲାଗୁଛି ମୋ ଦ୍ୱାରା କିଛି ହବ ବି ନାହିଁ ଆଜି। ଆଜି ହେଉଛି ଧନତେରସ। ତ ଘରେ ଆକ୍ଚୁଆଲି ବାବୁ ପ୍ଲାନ୍ କରିଥିଲେ ଅଣ୍ଡା ଭୁଜିଆ ବନାଇବା ପାଇଁ। ମୁଁ ମନା କଲି ବୋଲି ଧନତେରସଟା ପୂଜା କରିବା, କରନି, ଅଣ୍ଡା ଫଣ୍ଡା କରନି, ନର୍ମାଲ ରୋଷେଇ କର, ଖାଇବାକୁ ଯିବା। ୟାର, ଗୋଟେ ଗୋଟେ ଦିନ ଏମିତି ହୁଏ ନା, ମାନେ ଏତେ ସିରିୟସଲି ମୋତେ ବେଶୀ ଦୁଃଖ ଲାଗୁଛି ଭିଡ଼ିଓଟା ସେଭ୍ ହେଉନି କି ଆଜି ପବ୍ଲିକ୍ ବି ହେଇପାରିବନି। ସିଏ ଗଲା। ହଁ, କେବଳ ଗୋଟିଏ ଭଲ ଖବର ଅଛି ଯେ ମୋ ୱେଟ୍ ଲୁଜ୍ ହେଇଛି। ଆଜି ମୁଁ ହେଇଯାଇଛି 65 କିଲୋର, 65.1। ତ ୟେସ୍, କଂଗ୍ରାଚୁଲେସନ୍ସ ଟୁ ମି। ତାକୁ ଛାଡ଼ିଦେଲେ ଆଜି ଦିନରେ କିଛି ବି ଭଲ ନାହିଁ ନା। ଚାଲ ଯିବା, ଫୁଲ ଟିକେ ନେଇକିନି ଆସିବା। ଆଉ ଘରେ ବାବୁ ଆମର ପରଟା ରୁଟି କ'ଣ ବନେଇଛନ୍ତି। ମୁଁ ଯାଉଛି କ'ଣ ଗୋଟେ ତରକାରୀ ବନେଇବି। କ'ଣ ତରକାରୀ ବନେଇବି ଜାଣିନି, କିନ୍ତୁ ଚାଲ ବନେଇଦେବା। କିଛି ନହେଲେ ଖାଇବା ତ ଭଲରେ ଶାନ୍ତିରେ ଦୁଇ ଉଳି ତ ଆଟଲିଷ୍ଟ ଘର ଖାଦ୍ୟ ଖାଇବା ଲାଭ ଅଛି। ବାବୁଙ୍କୁ ତ ପୁରା ଥଣ୍ଡା ଯେ ମାନେ କହିବା କଥା ନୁହଁ। ତମର ଆଜି ପରଟା ନା?
ହଁ।
ମୋର ଗୋଟେ ରୁଟି, ସାର୍ଙ୍କର ପରଟା। ମୁଁ ଏବେ ବନେଇବି ସାଲାଡ଼ ଆଉ ତା ସହିତ ଡାଲ ଫ୍ରାଏ ବନେଇଦେବି କି?
ବନା, ଯାହା ବନଉଛୁ ବନା, କିଛି
ଡାଲ ଫ୍ରାଏ ତ ହଉ। ଡାଲ ଫ୍ରାଏଟା ମୁଁ ଏଇଥିପାଇଁ ଚୁଜ୍ କଲି କାରଣ ବେଶୀ ଟାଇମ୍ ମୋତେ ନ ଲାଗୁ। ଯେମିତି ମୁଁ 7:05 ହେଇଗଲା। ମାନେ ଆଜି ମୁଁ ଉଠିଲି ଆଉ ଏମିତି ଏମିତି ସମୟ ପଳଉଛି, ବହୁତ ଦୁଃଖ ଲାଗୁଛି ମୋତେ। ତଳୁ ଟିକେ ଫୁଲ ବି ତୋଳିକିନି ଆଣିବାର ଅଛି, ଠାକୁରଙ୍କୁ ପୂଜା ବି କରିବାର ଅଛି। ତ ସାଙ୍ଗମାନେ, ଆଜି ହେଉଛି ଧନତେରସ। ଆଉ ଆଜି ଆମର ପ୍ଲାନ୍ ଥିଲା କି ବାହାରକୁ ଯାଇକି କିଛି ଗୋଟେ କିଣିକି ନେଇକି ଆସିବା ପାଇଁ। ଯେମିତି ଧନତେରସରେ ତ କୁହାଯାଏ କି ମେଟାଲ କିଣିବା କଥା, ଗୋଲ୍ଡ, ସିଲଭର ଏମିତି ସବୁ ଜିନିଷ କିଣିବା କଥା, ନହେଲେ କିଛି ନହେଲେ ଝାଡ଼ୁ ଗୋଟେ କିଣିକି ଘରକୁ ନେଇକି ଆସିବା କଥା। ପ୍ଲାନିଂ ତ ଥିଲା। ତ ଯେମିତି ସକାଳୁ କହିଛି ଯେ ଆଜି ଦିନଟା ପୁରା ଖରାପ। ଦେଖ, ବାବୁ ଆସିଲେ, ପଡ଼ିଗଲେ। ବାବୁଙ୍କୁ ହେଇଯାଇଛି ପୁରା ଜ୍ୱର। ଏବେ କେତେ ଅଛି ତମକୁ ଜ୍ୱର ଏଇନେ? କିଛି ମାପିଛ? ଥର୍ମୋମିଟରଟା ଆଣିବି କି? ନେଇକି ଆସେ ମୁଁ। ତାଙ୍କୁ ହେଇଯାଇଛି ପ୍ରବଳ, ମାନେ ପ୍ରବଳ ମାତ୍ରାରେ ଜ୍ୱର ହେଇଯାଇଛି। ମୁଁ କହିଛି ନା ଦିନଟା ଆଜି ଖରାପ ଅଛି। ତ ଯିବା, କ'ଣ ରୋଷେଇବାସ କରିବା ଦେଖିବାକୁ ପଡ଼ିବ, ପରିବାପତ୍ର କ'ଣ ଅଛି। ମୋତେ ବାହାରକୁ ତ ଯିବାକୁ ପଡ଼ିବ, କ'ଣ ପାଇଁ ନା ମୋତେ ଅଛି ଫ୍ରୁଟ୍ସ ଆଣିବାର ଅଛି ମୋ ନିଜ ପାଇଁ, କ୍ଷୀରଟା ନେଇକିନି ଆସିବାର ଅଛି। ଆମର ଏଇ ଯେଉଁ ପାଖରେ ଜଣେ ଯେଉଁ ସାଙ୍ଗ ଅଛନ୍ତି, ସିଏ ଯାଇଥିଲେ ଆକ୍ଚୁଆଲି ତାରିଣୀ ମନ୍ଦିର। ତ ତାରିଣୀ ମନ୍ଦିରରୁ ଭୋଗ ଧରିକି ଆସିଛନ୍ତି, ସେ ଯେଉଁ ଖିଚୁଡ଼ି, ସ୍ପେଶାଲି କେଉଁଝର ଖିଚୁଡ଼ି, ଯେଉଁଟାକି ମୋତେ ବହୁତ ପସନ୍ଦ। ତ ତାକୁ ଧରିକି ଆସିଛନ୍ତି। ତ ଯେମିତି ହେଲେ ସେଇଟା ଆଣିକିନି ଆସିବାକୁ ପଡ଼ିବ। ଭାବିଥିଲି ଗୋଟେ ରୂପା କଏନ୍ ନେଇକି ଆସିବି, କପର ବୋଟଲ ନେଇକି ଆସିବି, ତା ସହିତ ଗୋଟେ ଝାଡ଼ୁ ନେଇକି ଆସିଥାନ୍ତି। ମାନେ ପୂଜା କରିବା ପାଇଁ ରୂପା କଏନ୍ ଆଣିନଥାନ୍ତି, ମୋ ନିଜ ପାଇଁ ଆଣିଥାନ୍ତି। କପର ବୋଟଲରେ ରଖିକି ସେଥିରେ ପାଣି ରଖିକି ରାତି ସାରା ସକାଳକୁ ପିଇବା ପାଇଁ ଗୋଟେ ଭଲ ଅଭ୍ୟାସ ପାଇଁ ଭାବିଥିଲି କି ସେଇଟା କରିବି ବୋଲି। ବଟ୍ ଏବେ ସାର୍ଙ୍କର ପୁରା ମାନେ ହାଲତ ଏତେ ଖରାପ ଅଛି, ବିଲକୁଲ ବି ଲାଗୁନି କାହିଁ କୁଆଡ଼େ ଯାଇ ହେଲା ଭଳିଆ। ତ ଭୋକ ତ ମୋତେ ବହୁତ ଲାଗିଲାଣି, ଚାଲ କ'ଣ ଗୋଟେ ଖାଇଦେବା। ମୋତେ ଆଜି ବହୁତ ଭୋକ ଲାଗୁଛି, ତ ମୁଁ ଗୋଟେ ସାଲାଡ଼ ବନେଇକି ଖାଉଛି। ଦେଖ, ଖାଇବାରେ ଆଜି ଅଛି ଛୋଟ ବୁଟ, ମାନେ କଳା ବୁଟ, ତା ଦେହରେ ସୁଇଟ୍ ପଟାଟୋ ଗୋଟେ, ମାନେ କନ୍ଦମୂଳ, ବିଟ୍ରୁଟ୍ ଅଛି, ଗାଜର ଅଛି ଆଉ କାକୁଡ଼ି ଅଛି, ସବୁ ଗୋଳେଇ ଦେଇଛି। ଲେମ୍ବୁ ପଡ଼ିଛି, ଲୁଣ ପଡ଼ିଛି, ଧନିଆ ପତ୍ର ପଡ଼ିଛି ଏଥିରେ। ଖାଇଦେବା। ଆଉ ମାନେ ଏତେ ଭୋକ ଲାଗୁଛି ଆଜି ଟୋଟାଲି ମୁଁ କଣ୍ଟ୍ରୋଲ କରିପାରୁନି। ଭାବିଥିଲି ଆସିଲେ ଟିକେ ପିଲାଟେ କରିଥାନ୍ତି। କ'ଣ ପିଲାଟେ କରିବା ପାଇଁ ମୋତେ ଭୋକ ଲାଗିବା ଟାଇମ୍ରେ ଆଉ କ'ଣ ୱାର୍କଆଉଟ୍ କରିହେବ? ପିଲାଟେ ଭଳିଆ ୱାର୍କଆଉଟ୍ ତ ସେ ଟିକେ ବେଶୀ ଟିକେ ଅଧିକା ଷ୍ଟ୍ରେନ୍ଥ ବି ମାଗେ। ସାର୍ କହିଲେ ତାଙ୍କୁ ଚା ଫା କିଛି ପିଇବାର ନାହିଁ, ତାଙ୍କୁ ଗୋଟେ ସୁପ୍ ଟାଇପ୍ର ମ୍ୟାଗି ଦରକାର ଅଛି। ତ ମୁଁ ସୁପ୍ ଟାଇପ୍ର ମ୍ୟାଗି ତାଙ୍କ ପାଇଁ ବନେଇଛି। ସେ କେତେ କ'ଣ ଖାଇବେ ଜାଣିନି, କିନ୍ତୁ ମୁଁ ବନେଇଦେଲି। ମୋତେ ଲାଗୁଛି ଟିକେ ଅଧିକା ହେଇଗଲା। ଏଥିରେ ସବୁ ଭେଜିଟେବୁଲ୍ସ ପଡ଼ିଛି ଆଉ ସବୁ ଜିନିଷ ପଡ଼ିଛି, ଯେଉଁଟାରେ କି ତାଙ୍କର ମାନେ ଥଣ୍ଡାଟାକୁ ଟିକେ ଶାନ୍ତି ମିଳିବ। ଟିକେ ହୋମମେଡ଼୍ ମସଲା ଏଥିରେ ପଡ଼ିଲା। ହୋମମେଡ଼୍ ମସଲାରେ ଅଛି ଗୋଲମରିଚ ଗୁଣ୍ଡ। ବାକି ଭାଗ ମାପ ଠିକ୍ ଅଛି ନା? ମୁଁ ଯାଉଛି ଇଏ ଆଣିବା ପାଇଁ କ୍ଷୀର ଫିର ହେଲା।
ବାବୁଙ୍କୁ ଭଲ ଲାଗୁନି, ସେ କହୁଛନ୍ତି ମୋର ସୁଟ୍ କରନା କିଛି ଭିଡ଼ିଓ ଫିଡ଼ିଓ, ତୁ ଯା ତୋର ଆଣିବୁ। ତ ଯିବା ଆମେ ଯାଇକିନି କ୍ଷୀର ଆଣି ପକାଇବା। ତ ଯେଉଁ ଭୋଗ ମୁଁ ମଗେଇଥିଲି ସେଟା ବି ଆଣି ପକାଇବା, ପ୍ରସାଦ ଟିକେ ପାଇଯିବା। ଆଉ ଆଜି ତ ଆମର କିଛି କିଣା ହିଁ ହେଇପାରିଲାନି ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ଆଉ କ'ଣ ଜଣେଇବି। ତ ଟାଇମ୍ ଏବେ ପୁରାପୁରି 10ଟା। ଆଉ ଏଠି ଦେଖିପାରୁଥିବ ବାବୁ ଆମର ପୁରା ଅଧା ନିଦରେ। ରୁମ୍ଟାରେ ପୁରା ଶୋଇବା ମାହୋଲ ପୁରା ଅଲଗା ପ୍ରକାର କ୍ରିଏଟ୍ ହେଇଛି। ମୁଁ ଏବେ ଜଷ୍ଟ ବାହାରୁ ଆସିଲି। ଆକ୍ଚୁଆଲି ମୁଁ ବାହାରିକି ଗଲାବେଳକୁ 8:30 ହେଇଯାଇଥିଲା। ତା ରାସ୍ତାରେ ମୋ ସାଙ୍ଗ ଘରକୁ ଯେଉଁ ପଶିଲି, ସେଠି କଥା ହଉ ହଉ ଗୋଟେ ଘଣ୍ଟା ହେଇଗଲା। ହଁ, ମୁଁ ଜାଣି ବି ପାରିଲିନି ରାତି 10ଟା ହେଇଯାଇଛି। ମୁଁ ପୁରା ଡରିକି ପଳେଇ ଆଇଲି। ଆଉ ଏଠି ମୁଁ ଆଣି ପକେଇଛି କ୍ଷୀର। ଏଇଟା 1 ଲିଟର କ୍ଷୀର ଅଛି। ଏଥିରେ ଅଛି ଆମର ପ୍ରସାଦ ତାରିଣୀ ମାଙ୍କର। ତାରିଣୀ ମାଙ୍କର ଏଥିରେ ନଡ଼ିଆ ଆସିଛି। ଏଠି ମୋର ଫଳ ଆସିଛି। ଫଳରେ ମୁଁ ଗୋଟେ ନଡ଼ିଆ ଆଣିଛି। ମୁଁ ଯଦି ଜାଣିଥାନ୍ତି ନଡ଼ିଆ ଆସୁଛି ବୋଲି, ମୁଁ ଆଣିନଥାନ୍ତି। ମୁଁ ଭାବିଥିଲି ଦିୱାଲିରେ ବୋଧେ କିଛି କିଛି ପିଠା ଫିଠା ବନା ହବ। ଆଉ 2ଟା ଅମୃତଭଣ୍ଡା, କାରଣ ମୁଁ ଡେଲି ଅମୃତଭଣ୍ଡା ଖାଉଛି। ଆଉ ସେଉ 1 କିଲୋ ଧରିକି ଆସିଛି। ଆଉ ତା ସହିତ ମୁଁ ଗୋଟେ ଭିନେଗାର ଧରିକି ଆସିଛି, ଛେନା ଛିଡ଼େଇବା ପାଇଁ ପ୍ରାୟତଃ ଦରକାର ପଡ଼ୁଛି। ଦହି ଧରିକି ଆସିଛି। ତ ଏତିକି ସାରା ଜିନିଷ ମୁଁ ଟେକିକି ନେଇକି ପଳେଇ ଆଇଲି। ଆଉ ମୋତେ ଲାଗିଲାଣି ଏବେ ବହୁତ ମାତ୍ରାରେ ଭୋକ। ପ୍ରସାଦଟା ଆକ୍ଚୁଆଲି ଫ୍ରିଜରେ ଥିଲା। ଆକ୍ଚୁଆଲି ପ୍ରସାଦଟା ନା ପୁରା ଥଣ୍ଡା ହେଇଯାଇଛି। ସବୁଠୁ ବଡ଼ କଥା ହେଉଛି ଏବେ ଶୀତ ପୁରା ଅଲଗା ରେଟ୍ରେ ପଡ଼ିଗଲାଣି, କାରଣ ମୁଁ ଯେତିକି ସମୟ ଯେଉଁ ଘଣ୍ଟାଟେ ବାହାରେ ରଖିକି ଗାଡ଼ି ଭିତରକୁ ଯାଇକି ସାଙ୍ଗ ସହିତ ଗପ ମାରୁଥିଲି, ସେତିକି ସମୟ ଭିତରେ ମାନେ ଗାଡ଼ିର ଯେଉଁ ଉପର ଯେଉଁ ସିଟ୍ଟା ନାହିଁ, ପୁରା ଏକଦମ ମଏଶ୍ଚର ମଏଶ୍ଚର ହେଇଯାଇଛି। ଏତେ ଅଧିକା ମାନେ ତା ଉପରେ ଯେଉଁ ଓସ୍ କି ବୁନ୍ଦେ ଯେଉଁ କହନ୍ତିନି, କ'ଣ ତାକୁ କହନ୍ତି, ଯେଉଁ ପାଣି ଭଳିଆ ପଡ଼େ, ଶିଶିର, ଶିଶିର, ଏତେ ଶିଶିର ପଡ଼ିଯାଇଛି। ଏତେ ଥଣ୍ଡାରେ ଆସିଛି ତ ପୁରା ଥଣ୍ଡା ଥଣ୍ଡା। ତ ମୁଁ ଆଉ ଭୋଗଟାକୁ ଖାଇପାରିବିନି। ଭୋଗଟାକୁ ଟିକେ ଗରମ କରିବା। ତଳେ ପାଣିକୁ ଗରମ କରିବା ଆଉ ଉପରେ ଇଏ ଏଟାକୁ ପୁରା ଷ୍ଟିମ୍ ଦେଇଦେବା। ଡାଇରେକ୍ଟ ଗରମ କରିବାନି, ଷ୍ଟିମ୍ ଦେଇ ଖାଇବା। ଆଉ ଏଟାକୁ ମୁଁ ଏଇଟା ବନ୍ଦ କରିଦେଲି, ଆଉ ଇଏ ଷ୍ଟିମ୍ ହଉ। ଆଉ 2 ଦିନ ହେଲାଣି ଏତିକି କ୍ଷୀର ବଞ୍ଚିଛି, ତ ଏଇ କ୍ଷୀରଟାକୁ ମୁଁ ଛେନା ଛିଡ଼େଇ ଦେବି ଏବେ। ଆଉ ଗୋଟେ କ୍ଷୀର ବଳିଲା, ଏଇ କ୍ଷୀରଟାକୁ ଆମେ ଗରମ କରିକି ରଖିଦେବା କାଲି ପାଇଁ। ଘରକୁ ଆସିକି ଅଫିସ୍ ଡ୍ରେସ୍ ଖୋଲିଲା ପରେ ଆଉ ମୁହଁ ହାତ ଗୋଡ଼ ଧୋଇଲା ପରେ ଯେଉଁ ଶାନ୍ତିଟା ଅଛି ନା, ସେଟା ଆଉ କେଉଁଥିରେ ନାହିଁ। ମୁଁ ତ ଗୋଟିଏ ମାତ୍ର ଅଏଲ୍ ୟୁଜ୍ କରେ ରାତିରେ। ଶୀତ ଦିନ ପାଇଁ ବି ଏଇଟା ଗୋଟେ ବହୁତ ବେଷ୍ଟ ଫେସିଆଲ୍ ଅଏଲ୍ ହେବ। ଫେସିଆଲ୍ ଅଏଲ୍ର ନାଁ ଏଇଠି ଲେଖା ଅଛି, ଦେଖନ୍ତୁ। ଏଇଟା ମୁଁ ୟୁଜ୍ କରୁଛି, ଆମାଜନରୁ ମଗେଇଛି। ଏଇଟା ବହୁତ ଭଲ ଅଏଲ୍ଟା, ଆପଣମାନେ ବି ୟୁଜ୍ କରନ୍ତୁ। ଆଜି ମୋ କାନଟା ପୁରା ବିନ୍ଧା ହେଉଛି। କାନରୁ ଏବେ ଖୋଲି ଦେବାକୁ ପଡ଼ିବ 2 ଦିନ ପର୍ଯ୍ୟନ୍ତ। ଏବେ ଟାଇମ୍ ହେଇଗଲା ଛେନା ଛିଡ଼େଇବା ପାଇଁ, ତ ଭିନେଗାର ନେବା। ଦେଖ, ସର ଆମର କେତେ ଗୁଡ଼େ ହେଲାଣି। ଆଉ କିଛି ଦିନ ପରେ ମୁଁ ଘିଅ ବାହାର କରିବି। ଏଇ ସରଟାକୁ କାଢ଼ିଦିଏ। ଏବେ ଗୋଟେ ଗିନାରେ କ'ଣ କରିବା, ଭିନେଗାର ଯେତିକି ନେବା ସେତିକି ଆମେ ଏଥିରେ ପାଣି ବି ମିଶାଇବା। ଏବେ ଏଇ ଭିନେଗାର ପାଣିକୁ ଅଲଗା ଅଲଗା ଜାଗାରେ ପକାଇବା ଏଇଭଳିଆ। ଆଉ ଟିକିଏ ଲାଗୁଛି ମୋତେ ଭିନେଗାର ପଡ଼ିବ। ଏବେ ଇଏ ହେଇଗଲା। କ୍ଷୀରଟା ପୁରା ଫାଟିକି ପାଣି ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ବାସ୍, ଏବେ ୟାକୁ ଆମେ ବନ୍ଦ କରିଦେବା। ଆଉ କ'ଣ, ୟାକୁ ଛାଣିଦେବା ଏବେ। ଆଉ କ'ଣ, ୟାକୁ ଏଠି ଛାଡ଼ିଦେବା, ଆମେ ଖାଦ୍ୟଟା ଖାଇବା, କାରଣ ମୋତେ ବହୁତ ଭୋକ ଲାଗିଲାଣି। ଇଏ ଆମର ରେଡ଼ି, ପୁରା ଗରମ ହେଇଯାଇଛି, ପୁରା ବାମ୍ଫ ବାହାରୁଛି। Let's eat. ଟିକେ ଆମେ ଆମର ମୁଭି ଦେଖି ଦେଖିକି ମାନେ ଖାଦ୍ୟଟାକୁ ଖାଇବା, ମୋବାଇଲକୁ ସବୁ ଟ୍ରାନ୍ସଫର୍ କରିବା, ଏଡ଼ିଟିଂ କରିବା। ସକାଳୁ ତ ଜଣେଇଥିଲି ମୋ ସହିତ କ'ଣ ସିଆପା ହେଇଛି। ମାନେ ମୁଁ କାଲି ସେ ମାନେ ଭିଡ଼ିଓ ଏଡ଼ିଟ୍ କରିଥିଲି, କିନ୍ତୁ ସେ ଭିଡ଼ିଓ ସେଭ୍ ହିଁ ହେଲାନି। ଆଜି ସକାଳେ ମୁଁ ଯେତେ ସେଭ୍ କଲି, ସେଭ୍ ହେଲାନି। ମୋ ମୁଣ୍ଡ ପୁରା ଖରାପ ହେଇଗଲା। ସେ ଭିଡ଼ିଓଟାକୁ ମୋତେ ଆଜି ପୁଣି ଥରେ ଏଡ଼ିଟ୍ କରିବାକୁ ପଡ଼ିବ। ମୋତେ ଲାଗୁଛି ମୁଁ ଶୋଇଲା ବେଳକୁ 11ଟା ହେଇଯିବ, ଶୋଇପଡ଼ିବା। ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖାବ ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ତ ଜାଣିପାରିଲେ ଧନତେରସ ମୋର କେତେ ଖରାପ ଗଲା। ସବୁଆଡ଼ୁ ମୁଁ ଆଜି ହୋପଲେସ୍। ତ କାଲି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଧନତେରସ ସରିନି ଆଉ ମୋର ଖରାପ ଦିନ ବି ସରିନି। ରାତି 12ଟା ହେଇଗଲା। ସବୁ କାମ ସରିଲା ବେଳକୁ, ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କଲା ବେଳକୁ, ସବୁ କିଛି ହେଇକି ରାତି 12ଟା। ମୁଁ ଭାବୁଛି ମୁଁ କେତେ ଘଣ୍ଟା ଶୋଇବି ଯେ ସକାଳେ କେତେବେଳେ ଉଠିବି, ୟୋଗା କେତେବେଳେ କରିବି, ରୋଷେଇ କେତେବେଳେ କରିବି। ଠିକ୍ ଅଛି, ରୋଷେଇ ପାଇଁ ମୁଁ ପରିବାପତ୍ର ସବୁ କାଟି କୁଟା ଦେଇଛି। କାଲି ଯଦି ମୁଁ ଟିକେ ଲେଟ୍ରେ ଉଠିଲି, ଦେନ୍ ମୁଁ ଡାଇରେକ୍ଟଲି ତରକାରୀ ବନେଇବି। ଭାତ ବସେଇ ଦେଇଥିବି, ତରକାରୀ ବସେଇଦେବି, ଚୁପଚାପ ଯିବି, ଫ୍ରୁଟ୍ସ କାଟିବି, ବ୍ରେକଫାଷ୍ଟ ବନେଇବି, ସାଲାଡ଼ ଟିକେ ବନେଇବି, ଧରିକି ଯିବି। ୟୋଗା ଯଦି ନ ବି କରିପାରିଲି କାଲି, ମୁଁ ଚେଷ୍ଟା କରିବି ଯେ ମୁଁ ମୋ ନିଜ ଭିତରେ ଟିକେ ପେସେନ୍ସ ରଖିବା ପାଇଁ, ଧୈର୍ଯ୍ୟ ରଖିବା ପାଇଁ। ଆଜି ଯେମିତି ସକାଳୁ ମୁଁ ପୁରା ଇରିଟେଟ୍ ହେଇଗଲି, ସେମିତି ତ ବିଲକୁଲ ଯେମିତି ନ ହୁଏ, ସେଇଟା ମୁଁ ଚେଷ୍ଟା କରିବି। ଆରେ ୟାର,